ସୁପ୍ରଭାତମ ପିଲାମାନେ, ମୁଁ ସ୍ୱପ୍ନାଲିନ ଗୁରୁମା ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ଆଜି ପଢ଼ିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ନାଇଁ କି? ଆମେ ପଢ଼ୁଥିଲେ ପୂର୍ବ କ୍ଲାସ୍ରେ। ଆମେ ଆଜି ପଢ଼ିବା ପଞ୍ଚାୟତ ସମିତିର କାର୍ଯ୍ୟ। ପଞ୍ଚାୟତ ସମିତି କ'ଣ ଆମେ କାଲି ପଢ଼ିଥିଲେ, ଆଜି ତାର କାର୍ଯ୍ୟ ବିଷୟରେ ପଢ଼ିବା, ହେଲା। ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ତାଙ୍କୁ କ'ଣ କୁହାଯାଏ? ବିଡିଓ, ହେଲା, ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି, ହେଲା। ମାନେ ପଞ୍ଚାୟତ ସମିତିର ସୁପରିଚାଳନା ଦାୟିତ୍ୱ କିଏ ନେଇଥାନ୍ତି? ବିଡିଓ। କ'ଣ? ବିଡିଓ, ବି ଡି ହେଲା, ବ୍ଲକ ଉନ୍ନୟନ ଅଧିକାରୀ, ହେଲା। ଇଏ କ'ଣ କଲେ ନା ପଞ୍ଚାୟତ ସମିତିର ସୁପରିଚାଳନା କଲେ, ସୁପରିଚାଳନା, ହେଲା। ମାନେ କିଏ କଲେ ନା ବିଡିଓ କଲେ ପ୍ରତି କ'ଣ ବ୍ଲକରେ ସରକାରଙ୍କ ଦ୍ୱାରା ସେ ନିଯୁକ୍ତି ହେଲେ, ବୁଝିପାରିଲ? ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି, ହେଲା। ଯୋଉ ବିଡିଓ କାହାର ପରାମର୍ଶ କାମ କାର୍ଯ୍ୟ କଲେ? ପରାମର୍ଶ କାହାର ନେଲେ ନା ଚେୟାରମ୍ୟାନ। କ'ଣ? ଚେୟାରମ୍ୟାନ, ବୁଝିପାରିଲ? ପ୍ରତି ବ୍ଲକରେ ଜଣେ ଲେଖାଏଁ ବିଡିଓ ରହିଲେ ବା ସେ କ'ଣ କରନ୍ତି ନା ପଞ୍ଚାୟତ ସମିତିର ସୁପରିଚାଳନା ଦାୟିତ୍ୱ ନିଅନ୍ତି। ସେ କାହାର ପରାମର୍ଶ କାର୍ଯ୍ୟ କରନ୍ତି ନା ଚେୟାରମ୍ୟାନ, ବୁଝିପାରିଲ? ତାହେଲେ ଦେଖ, ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ଆମେ ଜାଣି ପଢ଼ିଥିଲେ ଗ୍ରାମ ପଞ୍ଚାୟତର ବୈଠକ କେତେ ମାସରେ ବସେ ନା ପ୍ରତି ମାସରେ, ପ୍ରତି ଏକ ମାସରେ ବା ପ୍ରତି ମାସରେ ସେ ବସେ ଥରେ ବୈଠକ, ଦରକାର ପଡ଼ିଲେ ବି ଅଧିକ ବସିଥାଏ। କିନ୍ତୁ ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ। ବୈଠକ କେବେ ବସିଲା? ବୈଠକ 2 ମାସରେ ଥରେ, ହେଲା, ପ୍ରତି 2 ମାସରେ ଥରେ ବସିଲା, ମନେ ରଖ, ବୁଝିଲ? ଦେଖ, ଏହି ବୈଠକରେ ଚେୟାରମ୍ୟାନ ସଭାପତି ରୂପେ ଓ ବିଡିଓ ସମ୍ପାଦକ ରୂପେ କାର୍ଯ୍ୟ କଲେ, ହେଲା। ତାହେଲେ ସଭାପତି କିଏ ରହିଲେ? ସଭାପତି କିଏ ରହିଲେ ନା ଚେୟାରମ୍ୟାନ, ଚେୟାରମ୍ୟାନ, ହେଲା। ସମ୍ପାଦକ କିଏ ରହିଲେ ନା ସମ୍ପାଦକ ରହିଲେ ବିଡିଓ, ହେଲା। ମନେ ରହିଲା? ପଞ୍ଚାୟତ ସମିତିର ସୁପରିଚାଳନା ଦାୟିତ୍ୱ ବିଡିଓ ନେଇଥାନ୍ତି, ତାଙ୍କୁ କ'ଣ ବ୍ଲକ ଉନ୍ନୟନ ଅଧିକାରୀ, ହେଲା। ସେ ଚେୟାରମ୍ୟାନଙ୍କର ପରାମର୍ଶ କ୍ରମେ କାର୍ଯ୍ୟ କରନ୍ତି। ଏହାର ବୈଠକ ପ୍ରତି 2 ମାସରେ ଥରେ ବସେ। ଏଠାରେ ଯୋଉ ବୈଠକରେ ସଭାପତି କିଏ ରହନ୍ତି ନା ଚେୟାରମ୍ୟାନ, ସମ୍ପାଦକ ରହିଲେ ବିଡିଓ, ମନେ ରହିଲା? ତାପରେ ଦେଖ, ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ ସଭାପତି କାର୍ଯ୍ୟ ତୁଲାଇଥାନ୍ତି, ହେଲା। ତାହେଲେ ଯେତେବେଳେ ଚେୟାରମ୍ୟାନ ନଥାନ୍ତି, ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ? ନାୟବ ସରପଞ୍ଚ ତାର ବୈଠକର ଦାୟିତ୍ୱ ତୁଲାଇଥାଏ ନା ନାଇଁ, ସଭାପତି କାର୍ଯ୍ୟ। ସେମିତି ନା ପଞ୍ଚାୟତ ସମିତିରେ ଚେୟାରମ୍ୟାନ ନଥାନ୍ତି, ତାଙ୍କର ଅନୁପସ୍ଥିତିରେ କିଏ ରହିଲେ ନା ଭାଇସ୍ ଚେୟାରମ୍ୟାନ, ନାଇଁ କି, ଦାୟିତ୍ୱ ତୁଲାଇଥାନ୍ତି। ଦେଖ, ନୂତନ ପଞ୍ଚାୟତ ମାନ ଗଠିତ ହେଲେ ପଞ୍ଚାୟତ ସମିତିର ସଦସ୍ୟମାନେ ବଦଳିଥାନ୍ତି, ହେଲା। ଯେତେବେଳେ ନୂଆ ପଞ୍ଚାୟତ ସମିତି ଗଠନ କରାଯାଏ, ସେତେବେଳେ ସେ ପଞ୍ଚାୟତ ସମିତିର ସଦସ୍ୟମାନେ ମଧ୍ୟ ବଦଳିଥାନ୍ତି। ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ, ହେଲା। ତାହେଲେ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ସବୁ କେଉଁଠି ହୋଇଥାଏ ନା ବ୍ଲକ କାର୍ଯ୍ୟାଳୟରେ, ମନେ ରଖ। ଦେଖ, ଯେମିତି ଆମେ ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି ବିଷୟରେ ଜାଣିଥିଲେ, ସେମିତି ଆଉ ଗୋଟିଏ ସଂସ୍ଥା ମଧ୍ୟ ଅଛି, ହେଲା। ନା ଏଇଟା କ'ଣ ଗ୍ରାମାଞ୍ଚଳର ସବୁ ଗୋଟିଏ ଗୋଟିଏ ଶାସନ ବ୍ୟବସ୍ଥାର ଗୋଟିଏ ଗୋଟିଏ କ'ଣ ସ୍ତର ଗ୍ରାମାଞ୍ଚଳର। ସେମିତି ଆଉ ଗୋଟିଏ ସ୍ତର ଅଛି ଗ୍ରାମାଞ୍ଚଳର, କ'ଣ ହେଟା ନା ଜିଲ୍ଲା ପରିଷଦ, ବୁଝିଲ? କ'ଣ ପଢ଼ିବା? ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ, ହେଲା। ଦେଖ, ଏଇ ସ୍ତରଟି କ'ଣ ନା ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରେ। ଯେମିତି ଗ୍ରାମ ପଞ୍ଚାୟତ, ଗ୍ରାମ ସରପଞ୍ଚ କ'ଣ କରନ୍ତି? ଗ୍ରାମ ପଞ୍ଚାୟତ ଗ୍ରାମର ଉନ୍ନତି ନିମନ୍ତେ କାର୍ଯ୍ୟ କରନ୍ତି ନା ନାଇଁ? ସେମିତି ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦିଅନ୍ତି ନା ନାଇଁ? ତାହେଲେ ଜିଲ୍ଲା ପରିଷଦ କ'ଣ କରେ ନା ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦେଇଥାଏ।
ଆଉ କ'ଣ ନା ଜିଲ୍ଲା ପରିଷଦ ଏସବୁ କାମ ପାଇଁ ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ପାଇଥାଏ। ଦେଖ, ଜିଲ୍ଲା ପରିଷଦ କିଏ ଦେଲେ ନା ସରକାର ଦେଲେ ଆର୍ଥିକ ଅନୁଦାନ। ସେ ତାପରେ କାହାକୁ ଦେବ ନା ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି। ଏହା ଛଡ଼ା ବିଭିନ୍ନ ସୂତ୍ରରୁ କର ମଧ୍ୟ ଆଦାୟ କରାଯାଏ। କେମିତି ନା ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାରେ ଗୋଟେ ଜିଲ୍ଲା ପରିଷଦ ରହିବ। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ହେଲା, ତାର ମାନେ ପ୍ରତି ଜିଲ୍ଲାରେ ଜଣେ ଗୋଟେ ଗୋଟେ ରହିଲା କ'ଣ ଜିଲ୍ଲା ପରିଷଦ। ପ୍ରତି ଜିଲ୍ଲାକୁ ଗୋଟେ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଥାଏ। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୋଇଥାନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାନ୍ତି। ହେଲା, ତାହେଲେ ଜିଲ୍ଲା ପରିଷଦ କେତେ ବର୍ଷ ପାଇଁ କାମ କଲା? କାମ କରେ 5 ବର୍ଷ, ମନେ ରଖ। ହେଲା, ଇଏ କାହାର ମଙ୍ଗଳ ପାଇଁ କାର୍ଯ୍ୟ କରେ ନା ଜିଲ୍ଲାର ଉନ୍ନତି ନିମନ୍ତେ। ହେଲା, ଉନ୍ନତି ନିମନ୍ତେ କାର୍ଯ୍ୟ କରେ। ଆଉ କାହାକୁ ଆର୍ଥିକ ସାହାଯ୍ୟ କରେ ନା ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି। ବୁଝିପାରିଲ? ଦେଖ, ସେହି ସବୁ ସଭ୍ୟମାନେ ସେମାନେ ତାହେଲେ ସେମାନେ ବିଭକ୍ତ ହୋଇଥାଏ। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷକୁ ନିର୍ବାଚିତ କରିଥାନ୍ତି। ହେଲା, ଯେଉଁ ସଭ୍ୟ ସବୁ ନିର୍ବାଚିତ ହୋଇଥାଏ, ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆଉ ଜଣେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦର 5 ବର୍ଷ ପାଇଁ କାମ କରିଥାଏ। ବୁଝିଲ? ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଥାଏ। ଆମେ ଜାଣିଲେ ଗ୍ରାମାଞ୍ଚଳର ଉନ୍ନତି ପାଇଁ କ'ଣ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ସେମିତି ସହରାଞ୍ଚଳର ପାଇଁ କ'ଣ କ'ଣ ଶାସନ ପାଇଁ କ'ଣ ହେଲା ଉନ୍ନତି ପାଇଁ ପୌର ପରିଷଦ, ପୌର ପରିଷଦ ହେଲା। ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଠିତ ହୁଏ। ତାହେଲେ ଦେଖ, ପୌର ସଂସ୍ଥା, ତାହେଲେ ସହରାଞ୍ଚଳ ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। ବୁଝିପାରିଲ? ତାହେଲେ କ'ଣ ପୌର ସଂସ୍ଥା। 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠିତ ହୁଏ। ହେଲା, 10,000ରୁ ଅଧିକ ଲୋକ ଯେଉଁଠାରେ ଥାଆନ୍ତି, ସେଠି ସେଇ ସହରରେ ହୁଏ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯେଉଁଟାକି ଆମେ NAC କହୁଛେ। ହେଲା, ଗଠିତ ହୁଏ। ସେହିପରି 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। ହେଲା, 1 ଲକ୍ଷରୁ ଅଧିକ, ଦେଖ, 10,000ରୁ ଅଧିକ, 10,000ରୁ ଅଧିକ ହେଲେ ସେଠି କ'ଣ ହେଲା ନା ବିଜ୍ଞାପିତ ଅଞ୍ଚଳ ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଯୋଉଟାକୁ ଆମେ କହୁଛେ NAC। ହେଲା, ସେମିତି ଦେଖ ପ୍ରତ୍ୟେକ, ତାପରେ ଆସିଗଲା କ'ଣ ନା 1 ଲକ୍ଷରୁ ଅଧିକ, 1 ଲକ୍ଷରୁ ଅଧିକ, 1 ଲକ୍ଷରୁ ଅଧିକ ଆସିଲେ ଏଠି କ'ଣ ଗଠିତ ହୁଏ ନା ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। ନଗର ପାଳିକା ବା ମ୍ୟୁନିସିପାଲିଟି ହେଲା, ଏଭଳି ଗଠିତ ହୁଏ। ତାପରେ ଦେଖ, 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ ଗଠିତ। ମନେ ରଖ, କେତେ ଲୋକଙ୍କୁ ନେଇ କୋଉ ସଂସ୍ଥା ଗଠିତ ହେଲା। ହେଲା, ତାପରେ ଆମ ରାଜ୍ୟର ତିନୋଟି ମହାନଗର ନିଗମ ଅଛି। ହେଲା, ସେଗୁଡ଼ିକ ହେଲା କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର। ଏବେ ପାଞ୍ଚଟି ଅଛି। କ'ଣ ନା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଆଉ ଗୋଟେ ସମ୍ବଲପୁର। ବୁଝିଲ? ତାପରେ ଦେଖ, ପୌର ସଂସ୍ଥା ଗୁଡ଼ିକ ଲୋକ ସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ, କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ପ୍ରାୟ ସମାନ। ହେଲା, ତାର ଲୋକ ସଂଖ୍ୟା ଦୃଷ୍ଟିରୁ ଅଧିକା, କାରଣ କୋଉଠି ଅଧିକା ଗୋଟେ ଲୋକ ନା 1000ରୁ ଆମେ କେତେ ନେଉଛନ୍ତି, ଗ୍ରାମ ପଞ୍ଚାୟତର କିଛି ରହୁଥିଲେ କିଛି ଲୋକ, ଏତିକିରୁ ଏତିକି ଲୋକ, ତାପରେ ଜିଲ୍ଲା ପରିଷଦର କେତେ ନା ନାଇଁ, ଏସବୁ ହେଉଛି। ବିଜ୍ଞାପିତ ଅଞ୍ଚଳ ପରିଷଦ କେତେରୁ କେତେ ଲୋକ, 1 ଲକ୍ଷରୁ ଅଧିକ ହେଲେ ନଗରପାଳିକା, ମ୍ୟୁନିସିପାଲିଟି, ଏଇଭଳିଆ ଅଛି ନା ନାଇଁ? ସେମିତି ଲୋକ ସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ, କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ମଧ୍ୟ ସମାନ। ପ୍ରଥମେ ଏଗୁଡ଼ିକୁ ପ୍ରତ୍ୟେକ ୱାର୍ଡରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡରେ ବାସ କରୁଥିବା 18 ବର୍ଷ ବା ତାଠାରୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ NACର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ହେଲା, ତାହେଲେ ଏନ୍ଏସିର ପ୍ରତିନିଧିକୁ କ'ଣ କୁହାଯାଏ? କାଉନସିଲର। ହେଲା, ବା କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରତିନିଧି କ'ଣ କୁହାଗଲା? କାଉନସିଲର। ହେଲା, ନିର୍ବାଚିତ କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ ଓ ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ ଭାବେ ବାଛନ୍ତି। ହେଲା, ଜଣକୁ ନଗରପାଳ ବା ଚେୟାରମ୍ୟାନ ବାଛିଲେ, ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ ଭାବେ ବାଛିଥାନ୍ତି। ମହାନଗର ନିଗମର ୱାର୍ଡ ପ୍ରତିନିଧିକୁ କ'ଣ କୁହାଯାଏ ନା କର୍ପୋରେଟର। ହେଲା, ନିର୍ବାଚିତ କର୍ପୋରେଟର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଆଉ ଜଣକୁ ଡେପୁଟି ମେୟର ଭାବରେ ସହାୟତା ଭାବେ ନିର୍ବାଚିତ କରିଥାନ୍ତି। ନଗରପାଳ ଏନ୍ଏସି ବା ଏବଂ ମ୍ୟୁନିସିପାଲିଟିର ମୁଖ୍ୟ ଅଟନ୍ତି। ହେଲା, ତାହେଲେ ଦେଖ, ନଗରପାଳ କୋଉଟାରେ ମୁଖ୍ୟ ନା ଏନ୍ଏସି ଏବଂ ମ୍ୟୁନିସିପାଲିଟିର ମୁଖ୍ୟ ଆସିଗଲେ। ତାଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ ଅଫିସର ଥାନ୍ତି। ହେଲା, ସେହିପରି ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ ମହାନଗର ନିଗମ କମିଶନର କୁହାଯାଏ। ବୁଝିପାରିଲ? ତାମାନେ ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ କ'ଣ କୁହାଗଲା ନା ମହାନଗର ନିଗମ କମିଶନର ବୋଲି କୁହାଯାଏ। ବୁଝିପାରିଲ? ଗ୍ରାମ ପଞ୍ଚାୟତ ପୌର ପରିଷଦର କାର୍ଯ୍ୟ ସବୁ କ'ଣ ନା ଗ୍ରାମ ପଞ୍ଚାୟତ ପରି ପୌର ପରିଷଦର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, କ'ଣ କ'ଣ ନା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଆଉ ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ ସବୁ କ'ଣ ତୁମ ବହିରେ ଅଛି। ପୌର ପରିଷଦର କାର୍ଯ୍ୟ ଦେଖ, ସେ ବହିରେ ଦେଖିବ କେତେ ପୃଷ୍ଠା ଅଛି ନା 20 ପୃଷ୍ଠାରେ ଅଛି ସବୁ। ବାଧ୍ୟତାମୂଳକ କ'ଣ କ'ଣ ନା ପାନୀୟ ଜଳ ପାଇଁ କୂପ, ନଳକୂପ ଓ ପାଣି ପାଇବାର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗର ପରିଷେଧ ଓ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶ୍ମଶାନର ବ୍ୟବସ୍ଥା। ଏସବୁ ଆସିଗଲା କ'ଣ ନା ପୌର ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ, ବାଧ୍ୟ ସେ କରିବାକୁ ଆସିଗଲା। ଇଚ୍ଛାଧୀନ କାର୍ଯ୍ୟ ଏପଟେ ଦେଇଛି ନା ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଏସବୁ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ପୌର ସଂସ୍ଥାର ସୀମା ଭିତରେ ହାଟ, ଦୋକାନ ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ଯେଉଁଟାକି ଆମେ ପାର୍କ କହୁଛେ, ତାର ନିର୍ମାଣ କରିବା, ଏଇଟା ହେଉଛି ଇଚ୍ଛାଧୀନ କାର୍ଯ୍ୟ। ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ହେଲା, ଏଇଟା ହେଉଛି କ'ଣ ମେନ୍ ପିଲାମାନେ, ତୁମେ ତାକୁ ମନେ ରଖିବ। ବୁଝିଲ? ତାହେଲେ ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ଠାରୁ ଅନୁଦାନ ପାଇଥାଏ। ହେଲା, ତାହେଲେ ପୌର ପରିଷଦ କେଉଁଠାରୁ ଅନୁଦାନ ପାଇଲା? ସରକାରଙ୍କ ଠାରୁ। ତାହେଲେ ଏହା ବ୍ୟତୀତ ଶୁଳ୍କ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ମଧ୍ୟ ଆଦାୟ କରିଥାଏ। ହେଲା, ତାହେଲେ ତୁମର ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା ଗୋଟେ ଟେବୁଲ ଦେଇଛି, ସେଥିରେ ସବୁ ମେନ୍ ମେନ୍ ଦେଇଛି। ଦେଖ, ପୌର ପରିଷଦର ନାମ ଦେଲା ସବୁ ଏଠି: ବିଜ୍ଞାପିତ ଅଞ୍ଚଳ ପରିଷଦ, ଏନ୍ଏସି, ନଗରପାଳିକା ବା ମ୍ୟୁନିସିପାଲିଟି, ମହାନଗର ନିଗମ ବା କର୍ପୋରେସନ। ହେଲା, ତାପରେ ଦେଖ, ଲୋକ ସଂଖ୍ୟା ସବୁ ଏପଟେ ଦେଲା। ମାନେ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକ ସଂଖ୍ୟା ନା 10,000ରୁ ଅଧିକ। ତାର ମୁଖ୍ୟ କିଏ ଆସିଗଲେ ନା ସଭାପତି ବା ଚେୟାରମ୍ୟାନ। ତାର ମୁଖ୍ୟ ଅଧିକାରୀ ନା କାର୍ଯ୍ୟନିର୍ବାହୀ ଅଧିକାରୀ। ସଦସ୍ୟ ନା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲର। ଏଇଭଳି ଭାବରେ ସବୁ ଦେଇଛି। ହେଲା, ଯାହା ଆମେ କହିଲୁ ତାର ମୁଖ୍ୟ ସବୁ ଜିନିଷ ହେଇଛି, ଆକୁ ତୁମେ ମନେ ରଖିବ। ହେଲା, ବୁଝିପାରିଲ? ଧନ୍ୟବାଦ।